ତ ହ୍ୟାଲୋ ଗାଇସ୍, सभी को ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା ଜିକେ ଜିଏସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରିବା। ତୁମର ଅପକମିଂ ଏକ୍ଜାମ୍ ଯେଉଁ ଅଛି, OSSS ହଉ, OSSS ହଉ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ପର୍ଯ୍ୟନ୍ତ ଦେଖିବ, ବୁଝିଲା କି ନାହିଁ? ତ ଅଲରେଡ଼ି ଦୁଇଟା ପାର୍ଟ ସରିଯାଇଛି, ତୁମେ ଯିଏ ନ ଦେଖିଛ ଦେଖିପାର ଯାଇକି, ହେଲା। ତ ପ୍ରଥମ କ୍ୱେଶ୍ଚନ୍ କହୁଛି ଦେଖ ପିଲାମାନେ, the first nuclear reactor of India is dash. The first nuclear, ଯେଉଁ ପ୍ରଥମ ପରମାଣବିକ ଯେଉଁ ରିଆକ୍ଟର ଥିଲା, ତାର ନାଁ କ'ଣ ଥିଲା? ଦେଖ, ମନେ ରଖିବ, ଏଟାର ଅପସନ୍ ଦେଇ ଦେଖ। ଅପସନ୍ ନମ୍ବର ଏ ହେଲା ଧ୍ରୁବା ଦେଇଛି, ବିରେ ଦେଇଛି ହର୍ଷ ଦେଇଛି, ସିରେ ଦେଲା ଅପ୍ସରା ଦେଇଛି, ଡିରେ ଦେଇଛି ବିପୁଲ ଦେଇଛି। ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ, ମନେ ରଖିବ, ଅପ୍ସରା ହେଇଯିବ ୟାର କରେକ୍ଟ ଆନ୍ସର୍। ଅପ୍ସରା କଥା ଯଦି କହିବା, ତାହେଲେ ଇଏ କେବେ ଲଞ୍ଚ କରାଯାଇଥିଲା? 4 ଅଗଷ୍ଟ, ବୁଝିଲା? 4 ଅଗଷ୍ଟ 1956ରେ ଲଞ୍ଚ କରାଯାଇଥିଲା, ବୁଝିଲା? 4 ଅଗଷ୍ଟ 1956ରେ, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ବୁଝିଲା ପିଲାମାନେ? ଯଦି କେଉଁ ସେଣ୍ଟର କଥା କହିବା, ସେଣ୍ଟର କେଉଁଠି ଏଟା? ଭାବା ଆଟମିକ୍, ବୁଝିଲା? ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରୁ ଲଞ୍ଚ କରାଯାଇଥିଲା, ବୁଝିଲା? ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରଟା କେଉଁଠି ଅଛି ଜାଣିଥିବ, ଏଇଟା ହେଉଛି ମହାରାଷ୍ଟ୍ର, ବୁଝିଲା? ମହାରାଷ୍ଟ୍ରର ମୁମ୍ବାଇଠାରେ ଅଛି, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ମହାରାଷ୍ଟ୍ର ମୁମ୍ବାଇ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର 4 ଅଗଷ୍ଟ 1956ରେ ଲଞ୍ଚ କରାଯାଇଥିଲା ଅପ୍ସରା, first nuclear reactor of India, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ହଁ ଦେଖ, ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମର bleaching powder is made from dash. Bleaching ପାଉଡ଼ରର ତୁମର ଯେଉଁ ରାସାୟନିକ ସଂକେତ ଯଦି କହିବା, ତାହେଲେ ସେଇଟା କ'ଣ ହେଇଯିବ? ଅପସନ୍ସ ଦେଇ ଦେଖ, ସଲଫର ଡାଇଅକ୍ସାଇଡ଼ ଆଣ୍ଡ ଜିପ୍ସମ୍, ହେଲା। ଜିପ୍ସମ୍ର ମନେ ରଖିବ ପିଲାମାନେ, ଜିପ୍ସମ୍ର ତୁମର ହେଇଯିବ କ'ଣ? CaSO4, ବୁଝିଲା? CaSO4, ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଟାଇମ୍ ବି ପଚରା ଯାଇସାରିଛି। CaSO4 2H2O, ମନେ ରଖିବ, ଇଏ ଜିପ୍ସମ୍ର ରାସାୟନିକ ସଂକେତ, ବୁଝିହେଲା? ତାର ଜିପ୍ସମ୍କୁ ଯେତେବେଳେ ହିଟ୍ କରାଯାଏ, ତାର ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜାଣିଥିବ, ତାକୁ ହିଟ୍ କଲା ପରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯେଉଁ କନଭର୍ଟ କରାଯାଏ, ତାର ମତଲବ ରାସାୟନିକ ସିମ୍ବଲ କ'ଣ ହେଇଯିବ ତାର? ସେ CaSO4, ସେଇଟା ରହିଯିବ କ'ଣ? ହାଫ୍ H2O ହେଇଯିବ ତ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ବୁଝିଲା? ତାର ପାର୍ଟ ହେଉଛି କାହାର? ଜିପ୍ସମ୍ର ପାର୍ଟ ହେଉଛି ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ତାପରେ ବିର କ୍ଲୋରିନ୍ ଆଣ୍ଡ କ୍ଲୋରାଇଲ୍ ତ ହେବ ନାହିଁ। ଅପସନ୍ ନମ୍ବର ଡି ହେଇଯିବ ତୁମର ଲାଇମ୍ ଆଣ୍ଡ କ୍ଲୋରିନ୍, ବୁଝିଲା? ସିମ୍ବଲ ଲାଇମ୍ ମିନ୍ସ ତାର ସଂକେତ କ'ଣ? CaO ହେଉଛି ଲାଇମ୍, କ୍ଲୋରିନ୍ ହେଉଛି କ'ଣ? Cl2। ତେଣୁ ୟାର ଫର୍ମୁଲା କଥା ଯଦି କହିବା ବ୍ଲିଚିଂ ପାଉଡ଼ର, ତାହେଲେ ବ୍ଲିଚିଂ ପାଉଡ଼ର ହେଇଯିବ CaOCl2 ହେଇଗଲା ତୁମର ବ୍ଲିଚିଂ ପାଉଡ଼ରର ଫର୍ମୁଲା, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, among the various allotropes of the carbon, which of the following is correct? ୟା ଭିତରୁ କେଉଁଟା କରେକ୍ଟ ଅଛି ଦେଖ, ବୁଝିଲା? ଏ ଦେଖ, ଅପସନ୍ ଦେଖ, ଏଇ ଓଡ଼ିଆରେ ଦେଖ ଦେଇଦେଇଛି, ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟା ଦେଇଛି, ହେଲା। ତ ଇଏର ଭିତରୁ କରେକ୍ଟ ଆନ୍ସର୍ ହେଇଯିବ ତୁମର କ'ଣ? ଜାଣିଥିବ, ସବୁଠୁ ହାର୍ଡେଷ୍ଟଟା କେଉଁଟା ତୁମର ଜାଣିଥିବ? ସବୁଠୁ ହାର୍ଡେଷ୍ଟ ହେଉଛି ତୁମର କ'ଣ? ଡାଇମଣ୍ଡ ଜାଣିଥିବ। ସବୁଠୁ ଯଦି ସଫ୍ଟେଷ୍ଟ କଥା କହିବା, ତାହେଲେ ସଫ୍ଟେଷ୍ଟ ହେଉଛି ତୁମର କି? ଗ୍ରାଫାଇଟ୍, ବୁଝିଲା କି ନାହିଁ? ତ ଅପସନ୍ ନମ୍ବର ଦେଖ, ହୀରା କଠିନତମ, ଗ୍ରାଫାଇଟ୍ ନରମତମ, ଯେଉଁଟା ଅପସନ୍ ନମ୍ବର ହେଇଗଲା diamond is the hardest, graphite is the softest ହେଇଗଲା। ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ ପିଲାମାନେ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, the next question କହୁଛି ପିଲାମାନେ, the Sun Temple at Konark is known as dash. The sun ଟେମ୍ପଲଟାକୁ, କୋଣାର୍କର ଯେଉଁ ସନ୍ ଟେମ୍ପଲ ରହିଲା, ତାକୁ କ'ଣ କୁହାଯାଏ? ପ୍ରଥମ ଅପସନ୍ ଦେଇଛି ପିସ୍ ପାଗୋଡ଼ା। ମନେ ରଖିବ ପିଲାମାନେ, ପିସ୍ ପାଗୋଡ଼ାଟାକୁ କାହାକୁ କୁହାଯାଏ? ତୁମର ପିସ୍ ପାଗୋଡ଼ା ହେଲା ଧଉଳିଗିରି, ବୁଝିଲା? ମନେ ରଖିବ, ଧଉଳିଗିରିକି ତୁମର ପିସ୍ ପାଗୋଡ଼ା ବୋଲି କୁହାଯାଏ, ବୁଝିଲା? ଧଉଳିଗିରିକି ତୁମର କ'ଣ କୁହାଯାଏ? ପିସ୍ ପାଗୋଡ଼ା ବୋଲି କୁହାଯାଏ, ବୁଝିଲା କି ନାହିଁ? ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା? ଧଉଳିଗିରିଟା ତୁମର ହେଲା କ'ଣ? ପିସ୍ ପାଗୋଡ଼ା। ଆଉ ଯଦି କଥା କହିବା ଆମେ ହ୍ୱାଇଟ୍ ପାଗୋଡ଼ା ଯଦି କହିବା, ଜଗନ୍ନାଥ ଟେମ୍ପଲ, ବୁଝିଲା? ଜଗନ୍ନାଥ ଟେମ୍ପଲ ତୁମର ହେଉଛି କ'ଣ? ହ୍ୱାଇଟ୍ ପାଗୋଡ଼ା, ବୁଝିଲା? ପୁରୀର ଜଗନ୍ନାଥ ଟେମ୍ପଲ ହେଉଛି ତୁମର ହ୍ୱାଇଟ୍ ପାଗୋଡ଼ା ବୋଲି ମନେ ରଖିବ, ହେଲା। ଗୋଲ୍ଡେନ୍ ପାଗୋଡ଼ା ଯଦି କଥା କହିବା, ଗୋଲ୍ଡେନ୍ ପାଗୋଡ଼ା ହେଉଛି ଇଣ୍ଡିଆର ଯେଉଁ ଗୋଲ୍ଡେନ୍ ପାଗୋଡ଼ା କଥା ଯଦି କହିବା, ତାହେଲେ ସିଏ ହେଇଯିବ କ'ଣ ତୁମର ଅରୁଣାଚଳ ପ୍ରଦେଶର ତୁମର ହେଇଯିବ। ତୁମର ଏଇଟା ଗୋଟେ ଅରୁଣାଚଳ ପ୍ରଦେଶ କହିଦେବା, ଅରୁଣାଚଳ ପ୍ରଦେଶର ଯେଉଁ ରହିଲା, ଅରୁଣାଚଳ ପ୍ରଦେଶ ଯଦି କହିବା, ତ ଏଇଟା କ'ଣ ହେବ? ବୁଦ୍ଧିଜିମ୍ର ମନୁମେଣ୍ଟ ଗୋଟେ ରହୁଛି, ସେଟା ହେଇଯିବ ତୁମର କରେକ୍ଟ ଆନ୍ସର୍, ବୁଝିଲା କି ନା? ବୁଦ୍ଧିଜିମ୍ ମନୁମେଣ୍ଟ ରହିଯିବ। ୱାନ୍ ସେକେଣ୍ଡ, ହେଲା, ୱାନ୍ ସେକେଣ୍ଡ। ହଁ, ବୁଦ୍ଧିଜିମ୍ ହେଇଯିବ ତୁମର କ'ଣ ହେଇଯିବ? ବୁଦ୍ଧିଜିମ୍ ମନୁମେଣ୍ଟ ଗୋଟେ ରହୁଛି କେଉଁଠି ଏଇଟା? ଅରୁଣାଚଳ ପ୍ରଦେଶ, ମନେ ରଖିବ, ବୁଝିଲା?
ମନୁମେଣ୍ଟ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟା ବୁଦ୍ଧିଜିମ୍, ଏଟା ଗୋଲ୍ଡେନ୍ ପାଗୋଡ଼ା, ବୁଝିଲା? ତ ୟାର କରେକ୍ଟ ଆନ୍ସର୍ ପଚାରୁଛି ସନ୍ ଟେମ୍ପୁଲ୍। ତ ସନ୍ ଟେମ୍ପୁଲଟା ହେଇଯିବ ବ୍ଲାକ୍ ପାଗୋଡ଼ା, ବୁଝିଲା? ସନ୍ ଟେମ୍ପୁଲଟାକୁ କ'ଣ କୁହାଯାଏ ତୁମର? ବ୍ଲାକ୍ ପାଗୋଡ଼ା ଅଫ୍ ଇଣ୍ଡିଆ ଯଦି କହିବା, ତାହେଲେ ସିଏ ହେଉଛି ସନ୍ ଟେମ୍ପୁଲ୍, ବୁଝିଲା? Correct answer option number B। Golden pagoda ହେଲା ତୁମର ଅରୁଣାଚଳ ପ୍ରଦେଶର ବୁଦ୍ଧିଜିମ୍ ମନୁମେଣ୍ଟ ରହିଲା। ହ୍ୱାଇଟ୍ ପାଗୋଡ଼ା କଥା କହିବା ଯଦି, ତାହେଲେ ଜଗନ୍ନାଥ ଟେମ୍ପୁଲ୍। ପିସ୍ ପାଗୋଡ଼ା କଥା ଯଦି କହିବା, ଧଉଳିଗିରି, ବୁଝିଲା? ଧଉଳିଗିରିଟା କେଉଁଠି? ଓଡ଼ିଶା, ବୁଝିଲା? ଓଡ଼ିଶାର ଧଉଳିଗିରି ମନେ ରଖିବା, very important. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ଦେଖ ପିଲାମାନେ, which of the following disease are corona virus? କେଉଁ ଡିଜିଜ୍ ଗୁଡ଼ା କୋରୋନା ଭାଇରସ୍? ଜାଣିଥିବ, କୋରୋନା ଭାଇରସ୍ ହେଉଛି ଗୋଟେ ଯେଉଁ ରହିଲା ମର୍ସ ଦେଇଛି, ବୁଝିଲା? MERS ଦେଲା। ଏଟା ବି ମଧ୍ୟ ପାର୍ଟ ଅଫ୍ କାହାର? କୋରୋନା ଭାଇରସ୍ର ପାର୍ଟ, ବୁଝିଲା? ସାର୍ସ ମଧ୍ୟ କୋରୋନା ଭାଇରସ୍ର ପାର୍ଟ, ମନେ ରଖିବ। ସାର୍ସ ଆଣ୍ଡ ମାର୍ସ ଦୁଇଟା ଯାକ କ'ଣ ହୁଏ? କୋରୋନାର ପାର୍ଟ ବୋଲି ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ତେଣୁ ଅପସନ୍ ନମ୍ବର ସି ହେଇଯିବ correct answer, both A and B ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ପୁଣି ଦେଲା, which virus is responsible for the COVID-19? COVID-19 ପାଇଁ କେଉଁଟା ରେସ୍ପନ୍ସିବଲ୍ ଜାଣିଥିବ, SARS COVID-9। SARS COVID-19 କ'ଣ ତୁମର ଯେଉଁ ଅପସନ୍ ଯେଉଁ SARS COVID-19 2 ଯେଉଁଟା ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟା which of the ଦେଇଛି, which of the virus is responsible of the COVID-19? COVID-19 ପାଇଁ କେଉଁଟା ଥିଲା? SARS COVID-2 ହେଇଯିବ ତୁମର correct answer, option number A ହେଇଗଲା କରେକ୍ଟ ଆନ୍ସର୍, ବୁଝିଲା? କୋଭିଡ଼-9 ଯେଉଁ ହେଇଥିଲା 2019 ଷ୍ଟାର୍ଟ ହେଇଥିଲା, ଏଇଟା ଷ୍ଟାର୍ଟ ହେଇଥିଲା କେଉଁଠୁ ନା ତୁମର ଏଇଟା ଚାଇନାର, ବୁଝିଲା? ଚୀନରୁ ଯେଉଁଟା ଉହାନ ସହରରୁ ଷ୍ଟାର୍ଟ ହେଇଥିଲା, ମନେ ରଖିବ। ଚାଇନାର ଉହାନ ସହରରୁ ଷ୍ଟାର୍ଟ ହେଇଥିଲା, ମନେ ରଖିବ, 2019। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ପିଲାମାନେ ଦେଖ, who among the following persons is known as the Kabichandra? ବୁଝିଲା? କବିଚନ୍ଦ୍ର କାହା ଉପାଧି ଏଟା ମନେ ରଖିବ। କବିଚନ୍ଦ୍ର ପ୍ରଥମ ଦେଇଛି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କାହାର? ଏଟା ହେଉଛି କବି ସମ୍ରାଟ, ବୁଝିଲା? ଉପେନ୍ଦ୍ର ଭଞ୍ଜ କିଏ ହେଉଛନ୍ତି? କବି ସମ୍ରାଟ କଥା କହିବା ଯଦି, ତାହେଲେ ସିଏ ହେବେ କିଏ? ଉପେନ୍ଦ୍ର ଭଞ୍ଜ। ନନ୍ଦକିଶୋର ବଳ ହେଉଛନ୍ତି ପଲ୍ଲୀ କବି, ବୁଝିଲା? ପଲ୍ଲୀ କବି କଥା କହିବା ଯଦି, ସିଏ ହେଉଛନ୍ତି ତୁମର ନନ୍ଦକିଶୋର ବଳ। କାଳିନ୍ଦୀ ଚରଣ ପଟ୍ଟନାୟକ ହେଇଯିବ କରେକ୍ଟ ଆନ୍ସର୍। କବିଚନ୍ଦ୍ର ହେଉଛନ୍ତି କାଳିନ୍ଦୀ ଚରଣ ପଟ୍ଟନାୟକ। ଆଉ ରାଧାନାଥ ରାୟ କଥା ଯଦି କହିବା, ତାହେଲେ କବିବର ହେଉଛନ୍ତି ରାଧାନାଥ ରାୟ, ବୁଝିଲା କି ନାହିଁ? କବିବର ହେଉଛି ରାଧାନାଥ ରାୟ, ଅପସନ୍ ନମ୍ବର ବି ହେଇଗଲା ୟାର। କବିଚନ୍ଦ୍ର ହେଉଛନ୍ତି କାଳିନ୍ଦୀ ଚରଣ ପଟ୍ଟନାୟକ, ମନେ ରଖିବ ପିଲାମାନେ, very important. The next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, who was honoured with the Bharat Ratna in the year of 2019? Bharat Ratna 2019ରେ କାହାକୁ ଦିଆହେଇଥିଲା? 2019ରେ ତୁମର କରେକ୍ଟ ଆନ୍ସର୍ ହେଇଯିବ ୟାର ପ୍ରଣବ ମୁଖାର୍ଜୀଙ୍କୁ ଦିଆହେଇଥିଲା, ବୁଝିଲା? ତୁମର ଯେଉଁ ପ୍ରଣବ ମୁଖାର୍ଜୀ ପୂର୍ବତନ ରାଷ୍ଟ୍ରପତି ରହିଲେ, ପୂର୍ବତନ ରହିଲେ କିଏ? ପ୍ରଣବ ମୁଖାର୍ଜୀଙ୍କୁ ଦିଆହେଇଥିଲା 2019ରେ, ମନେ ରଖିବ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ। ଆଉ ଯଦି ପ୍ରଥମେ ଫାଷ୍ଟ ସର୍ବପ୍ରଥମେ ଯଦି କହିବା, ତାହେଲେ ଫାଷ୍ଟ କାହାକୁ ଦେଇଥିଲା? ତିନି ଜଣ ବ୍ୟକ୍ତିଙ୍କୁ ଦିଆହେଇଥିଲା, ମନେ ରଖିବ। 1954ରେ ତିନି ଜଣଙ୍କୁ ଦିଆଯାଇଥିଲା। କାହାକୁ କାହାକୁ? ତୁମର CV Raman ହେଲା, CV Raman, ଆଉ ତୁମର ଯେଉଁ ରହିଲା ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ବୁଝିଲା? ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ଦିଆହେଇଥିଲା, ବୁଝିଲା? ମନେ ରଖିବ। ତାପରେ ରାଜଗୋପାଳଚାରୀ, ବୁଝିଲା? ରାଜଗୋପାଳଚାରୀ, ମନେ ରଖିବ। ତିନି ଜଣ ବ୍ୟକ୍ତିଙ୍କୁ ଦିଆହେଇଥିଲା କ'ଣ? ଭାରତ ରତ୍ନ ଆୱାର୍ଡ଼ 1954ରେ ପ୍ରଥମ, ବୁଝିଲ? ତିନି ଜଣ ବ୍ୟକ୍ତିଙ୍କୁ ଦିଆଯାଇଥିଲା, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, the next question କହୁଛି, the Lalit Kala Academy is dedicated for the promotion of the which of the following? Lalit କଳା ଏକାଡେମୀଟା କେଉଁଥି ପାଇଁ ଏଇଟା, ମତଲବ କେଉଁ କାହା ରିଲେଟେଡ଼ ରହିଲା? ଦେଇ ଦେଖ, ଡ୍ୟାନ୍ସ ଆଣ୍ଡ ଡ୍ରାମା ନା ଫାଇନ୍ ଆର୍ଟସ୍, ମ୍ୟୁଜିକ୍, ଲିଟରେଚର୍। ମନେ ରଖିବ, ଏଇଟା ଲଲିତ କଳା ଏକାଡେମୀଟା ତୁମର ହେଉଛି ଫାଇନ୍ ଆର୍ଟସ୍ ପାଇଁ ଫେମସ୍, ବୁଝିଲ? ରିଲେଟେଡ଼ କରୁଛି ଫାଇନ୍ ଆର୍ଟସ୍ ପାଇଁ, ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, Madhubani style of folk painting is the popular painting of the which Indian state? ଏଇଟା ମନେ ରଖିବ, ମଧୁବନ ପେଣ୍ଟିଂଟା ତୁମର ହେଉଛି କେଉଁଠି? ବିହାର ଷ୍ଟେଟ୍ରେ, ବୁଝିଲା? ବିହାର ଷ୍ଟେଟ୍ରେ ହେଲା ତୁମର ମଧୁବନ ପେଣ୍ଟିଂଟା ବହୁତ ଫେମସ୍, ବୁଝିଲା? ଟେରାକୋଟା ଗୋଟେ ଫେମସ୍, ମନେ ରଖିବ। ଟେରାକୋଟାଟା ବହୁତ ଟାଇମ୍ ପଚାରି ସାରିଛି କ୍ୱେଶ୍ଚନ୍ ଏକ୍ଜାମ୍ରେ। ଟେରାକୋଟାଟା ତୁମର ମନେ ରଖିବ ଉତ୍ତରପ୍ରଦେଶ, ୟୁପିର ଗୋରଖପୁର, ବୁଝିଲା? ୟୁପିର ଗୋରଖପୁର ଯେଉଁ ରହିଲା ଟେରାକୋଟା ପାଇଁ ଫେମସ୍ ଗୋଟେ, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର, ହଁ, ମଧୁବନୀ ଗଲା, ପୁଣି ଦେଖିବା। ନେକ୍ସଟ ହେଉଛି ଦେଇଛି 26 number, next to Hindi, which language is spoken by the maximum number of people in India? କେଉଁ ଲାଙ୍ଗୁଏଜଟା ହିନ୍ଦୀ ପରେ ଅଧିକ ବୋଲାଯାଏ? ସେଟା ହେଉଛି ତୁମର କରେକ୍ଟ ଆନ୍ସର୍ ହେଇଯିବ ତୁମର ବେଙ୍ଗଲୀଟା, ବୁଝିଲା? ବେଙ୍ଗଲୀଟା ହିନ୍ଦୀ ପରେ ଅଧିକ ଏଇଟା ବୋଲା ମାନେ କୁହାଯାଏ ବୋଲି ଇଣ୍ଡିଆରେ କୁହାଯାଉଛି, ହେଲା। ଅପସନ୍ ନମ୍ବର ବି ହେଲା ବେଙ୍ଗଲୀ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ, ଏକ୍ଜାମ୍ ଏକ୍ସପେକ୍ଟେଡ଼। ତ ୟାର କରେକ୍ଟ ଆନ୍ସର୍ ହେଲା ଅପସନ୍ ନମ୍ବର ବି, ବେଙ୍ଗଲୀ ହେଇଗଲା କରେକ୍ଟ ଆନ୍ସର୍। ଆଉ ଯଦି ତେଲୁଗୁ କଥା କହିବା, ସବୁଠୁ ଓଲ୍ଡ ଲାଙ୍ଗୁଏଜ୍ ଯଦି କହିବା, ହେଲା, ସବୁଠୁ ଓଲ୍ଡ ଲାଙ୍ଗୁଏଜ୍ ଯଦି କଥା କହିବା ଆମେ, ତାହେଲେ ତେଲୁଗୁ ହେଉଛି ତୁମର ସବୁଠୁ ଓଲ୍ଡ ଲାଙ୍ଗୁଏଜ୍। ଯଦି କ୍ଲାସିକାଲ ଲାଙ୍ଗୁଏଜ୍ କଥା କହିବା, ଯଦି କ୍ଲାସିକାଲ ଲାଙ୍ଗୁଏଜ୍ ହେଉଛି ଆମର କେତେଟା? ତୁମର ହେଉଛି ଛଅଟା ହେଉଛି କ୍ଲାସିକାଲ ଲାଙ୍ଗୁଏଜ୍, ବୁଝିଲା? ମନେ ରଖିବ, କ୍ଲାସିକାଲ ଲାଙ୍ଗୁଏଜ୍ କଥା କହିବା ଯଦି ଛଅଟା। ଯଦି ତୁମର କ୍ଲାସିକାଲ ଡ୍ୟାନ୍ସ କଥା କହିବା, ଡ୍ୟାନ୍ସ ହେଉଛି ତୁମର କେତେଟା? ଆଠଟା, ବୁଝିଲା? କ୍ଲାସିକାଲ ଲାଙ୍ଗୁଏଜ୍ ହେଉଛି ଛଅଟା, କ୍ଲାସିକାଲ ଡ୍ୟାନ୍ସ ହେଉଛି ତୁମର ଆଠଟା, ମନେ ରଖିବ, very important question. The next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମର, who is the poet of famous song Bande Utkal Janani? Bande Utkal Janani କିଏ ଲେଖିଥିଲେ? ସମସ୍ତେ ଜାଣିଥିବ, ହେଲା। ବନ୍ଦେ ଉତ୍କଳ ଜନନୀ ହେଉଛନ୍ତି ତୁମର ହେଇଗଲା ତୁମର କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ର ହେଇଯିବ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ବୁଝିହେଲା? ଯଦି ତୁମର କହିବ ଜନଗଣ ମନ ଅଧିନାୟକ କିଏ ଲେଖିଥିଲେ, ବୁଝିଲା? ଜନଗଣ ମନ ଅଧିନାୟକ କିଏ ଲେଖିଥିଲେ? ଜାଣିଥିବ, ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ, ବୁଝିଲା? ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ କ'ଣ ତୁମର ଜନଗଣ ମନ ଅଧିନାୟକ, ମନେ ରଖିବ। ଆହେ ଦୟାମୟ ବିଶ୍ୱବିହାରୀ, ଏଇଟା କ୍ୱେଶ୍ଚନ୍ ସବୁ ପଚରା ଯାଇଛି, ପ୍ରିଭିୟସ୍ କ୍ୱେଶ୍ଚନ୍, ବୁଝିଲା? ଆହେ ଦୟାମୟ, ବୁଝିଲା? ଆହେ ଦୟାମୟ ବିଶ୍ୱ ବିହାରୀ ଯେଉଁ ରହିଥିଲେ ପ୍ରାର୍ଥନାଟା, ଏଇଟା କିଏ ଲେଖିଥିଲେ? ସେଟା ହେଇଯିବ ତୁମର ରାମକୃଷ୍ଣ ନନ୍ଦ, ମନେ ରଖିବ, ରାମକୃଷ୍ଣ ନନ୍ଦ ବୋଲି ମନେ ରଖିବ, ଆହେ ଦୟାମୟ ବିଶ୍ୱ ବିହାରୀର ରଚୟିତା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ୟାର କରେକ୍ଟ ଆନ୍ସର୍ ହେଲା ତୁମର ଅପସନ୍ ନମ୍ବର ବି, ଲକ୍ଷ୍ମୀକାନ୍ତ ମହାପାତ୍ର, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମର ପିଲାମାନେ, who is the author of book My Journey: Transforming Dreams into Action? ବୁଝିଲା? ଯେଉଁ ମାଇ ଜର୍ଣ୍ଣି, ଯେଉଁ ଟ୍ରାନ୍ସଫର୍ମିଂ ଡ୍ରିମ୍ସ ଟୁ ଇଣ୍ଡିଆ, ଏହାର ଲେଖକ କିଏ ବା କିଏ, କାହା ଅଥର କିଏ? ସିଏ ହେଉଛନ୍ତି ତୁମର ଡକ୍ଟର APJ Abdul Kalam, ବୁଝିଲା? ଡକ୍ଟର APJ Abdul Kalam ହେଉଛି ତୁମର ଯେଉଁ My Journey: Transforming Dreams to India, ବୁଝିଲା? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର, how is eminent person Tenzing Gyatso popularity known as dash? ବୁଝିଲା? ଯେଉଁ ତୁମର ରହିଲା ତେନଜିଂ ଗାଇଷ୍ଟୋ ପପୁଲାରଲି ନୋନ୍ ଏଜ୍ କ'ଣ? ତେନଜିଂ ଗାଇଷ୍ଟୋ, ଏଇଟା ମନେ ରଖିବ, ଅପସନ୍ ନମ୍ବର ସି। କାହାକୁ ଏଇଟା ରିଲେଟ୍ କରୁଛି? ଦଲାଇ ଲାମା। ଦଲାଇ ଲାମା କେଉଁଠି? ଲଦାଖ। ଲଦାଖର ଦଲାଇ ଲାମାଙ୍କୁ ରିଲେଟେଡ୍ କରୁଛି ତେନଜିଂ ଗାଇଷ୍ଟୋ ବୋଲି, ବୁଝିଲା? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲାଷ୍ଟ କ୍ୱେଶ୍ଚନ୍ ଦେଖ, 30 ନମ୍ବର। ତାପରେ ଦେଇଛି, who is the winner of Wimbledon tennis boys singles junior championship 2021? 2021 କଥା ଦେଇଛି। ଯେଉଁ ୱିମ୍ବଲଡନ୍ ଯେଉଁ ଚାମ୍ପିୟନ୍ସ ହେଇଥିଲା ଟେନିସ୍ର, ବଏଜ୍ ମାନଙ୍କର କିଏ ଜିତିଲା? ସେଇଟା ହେଇଯିବ ଅପସନ୍ ଦେଇଛି, ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ସମୀର ବାନାର୍ଜୀ। ଅପସନ୍ ନମ୍ବର ବି ହେଇଯିବ। 2021ରେ ୱିନ୍ କରିଥିଲେ। ଏବେ କଥା ଯଦି କହିବା 2023ରେ, ହେଲା, 2023ରେ ଯେଉଁ ରହିଲା ୱିମ୍ବଲଡନ୍ ଚାମ୍ପିୟନ୍ସରେ ତୁମର ୱିନର୍ କିଏ ରହିଥିଲେ? ମେଲ୍ସ କଥା ଯଦି କହିବା, ହେଲା, ମେଲ୍ସ କଥା କହିବା ଯଦି ତୁମର କାର୍ଲସ ଅଲକାରାଜ, ବୁଝିଲା? କାର୍ଲସ ଅଲକାରାଜ ହେଇଯିବ ତୁମର ମେନ୍ସର। ଆଉ ଯଦି ଫିମେଲ୍ କଥା କହିବା, ହେଲା, ଫିମେଲ୍ସ କଥା କହିଦିଅ ଯଦି କ'ଣ ହେଇଯିବ ତୁମର? ହେଇଯିବ ମାର୍କେଟା ବନ୍ଦ୍ରାସୋଭା ହେଇଯିବ, ବୁଝିଲା? ମାର୍କେଟା ଭାଣ୍ଡ୍ରାସୋଭା ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା? ଭାଣ୍ଡ୍ରାସୋଭା ହେଲା ତୁମର କ'ଣ, ବୁଝିଲା? ମାର୍କେଟା ଭଣ୍ଡ୍ରାସୋଭା ହେଇଯିବ ଫିମେଲ୍ର। ଆଉ ଯଦି ତୁମର ମେଲ୍ସ କଥା କୁହାଯାଏ, ତାହେଲେ ତୁମର ହେଇଯିବ କାର୍ଲସ ଅଲକାରାଜ ହେଇଯିବ ତୁମର କରେକ୍ଟ ଆନ୍ସର୍, ବୁଝିହେଲା କି ନାହିଁ? ତ ଇଏ ଥିଲା ମୋଷ୍ଟ 15 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ରିଲେଟେଡ଼ କ୍ୱେଶ୍ଚନ୍ ବହୁତ ସାରା ଥିଲା। ତ ଯଦି ଭିଡ଼ିଓଟା ଭଲ ଲାଗି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। ଧନ୍ୟବାଦ।